ଆମର ଅଗଷ୍ଟ 10ରୁ ଫାଇଲେରିଆ ନିରାକରଣ ଅଭିଯାନ ଆରମ୍ଭ ହେବ ଏବଂ ଏହା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ଆମେ ପ୍ରତି ଗ୍ରାମ ପଞ୍ଚାୟତରେ, ସମସ୍ତ ଭିଲେଜରେ ସମସ୍ତମାନଙ୍କୁ ଆଶା, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ନିୟୋଜିତ କରିଛୁ, ଯେଭଳି ଭାବେ ସମସ୍ତେ ଯାହାର ଏଜ୍ ଗ୍ରୁପ୍ ଅନୁସାରେ ଏବଂ ଯେଉଁମାନଙ୍କୁ ଯୋଗ୍ୟ, ମାନେ ଯେଉଁମାନଙ୍କୁ ଖାଇବା କରାଯାଇଛି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଖାଇବାକୁ ଦେବେ ଏବଂ ଏ ଔଷଧ ଖାଇସାରିଲା ପରେ ଖାଇବାକୁ ଦେବାକୁ ପଡ଼ିବ।
ଏବଂ ଏଇଟା କେମିତି କଭରେଜ କରାଯିବ ସାରା ଜିଲ୍ଲାରେ, ତା ବ୍ୟବସ୍ଥା?
ପ୍ରଥମେ ଆମେ ସ୍କୁଲ ଏବଂ ଅଫିସ ମାନଙ୍କୁ ନେଇଛୁ ଏବଂ ସେ ସ୍କୁଲର ବା ଅଫିସରେ ଆମେ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ। ମଝିରେ ମଝିରେ ଯାଇକି ସେମାନଙ୍କ ସହିତ ମିଟିଂ କରିକି ଆମେ ଦିନ ଯେଉଁ ଅଗଷ୍ଟ 10 ତାରିଖ ଦିନ ପ୍ରତ୍ୟେକ ସ୍କୁଲରେ ତାଙ୍କର ଟିଚର୍ସ ମାନେ ବା ପ୍ରିନ୍ସିପାଲ ମାନଙ୍କୁ କହିଛୁ ଏବଂ ମିଡ୍ ଡେ ମିଲ୍, ଆମର ଯେଉଁ ସରକାରୀ ସ୍କୁଲରେ ମିଡ୍ ଡେ ମିଲ୍ ପରେ ଖାଇବାକୁ ଦେବେ ଏବଂ ଆମର ବିଭିନ୍ନ ସୁପରଭାଇଜର୍ସ ମାନଙ୍କୁ ଏବଂ ଯେଉଁମାନେ ଆଡମିନିଷ୍ଟ୍ରେସନ କରିବେ, ଡ୍ରଗ୍ ଆଡମିନିଷ୍ଟ୍ରେସନ କରିବେ, ସେମାନଙ୍କୁ ମଧ୍ୟ ତାଙ୍କ ସହିତ ଆମେ ଲିଷ୍ଟ ତିଆରି କରିଛୁ। ସେଇ ଲିଷ୍ଟ ଅନୁସାରେ ସେମାନେ ସେମାନଙ୍କର ରେସ୍ପେକ୍ଟିଭ ଜାଗାରେ।
ଜିଲ୍ଲାରେ କେତେ ସର୍ଭିସ ପ୍ରୋଭାଇଡର ଏନଗେଜ ହେବେ?
3000ରୁ ଉର୍ଦ୍ଧ୍ୱ ଆମେ ଆପାତତଃ ରଖିଛୁ ଏବଂ ସୁପରଭାଇଜର୍ସ ମଧ୍ୟ ସେ ଅନୁସାରେ ରଖିଛୁ।
ଗୁରୁତର ସାଇଡ୍ ଇଫେକ୍ଟ ସେମିତି କିଛି ବିଶେଷ ନାହିଁ, କିନ୍ତୁ ଯାହା ଦେହରେ ଫାଇଲେରିଆ ଜୀବାଣୁ ଥିବ, ସେ ଔଷଧ ଖାଇଲେ ତାର କେତେବେଳେ ମୁଣ୍ଡ ବଥା, ମୁଣ୍ଡ ବୁଲେଇ ପାରେ କି ବାନ୍ତି ହେଇପାରେ କି ଦେହରେ ଘିମିରି ଭଳିଆ ପଡ଼ିଯାଇପାରେ। ଆଉ ଗୋଟେ ଗୋଟେ କେସ୍ରେ ଜ୍ୱର ବି ଆସେ। କିନ୍ତୁ ସାଧାରଣ ମାନେ କ'ଣ କହୁଛନ୍ତି ସେଇଟା ନର୍ମାଲ ଟ୍ରିଟମେଣ୍ଟରେ ତାର ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦରକାର। ଆଉ ସେମିତି ବିଶେଷ ଗୁରୁତ୍ୱପୂର୍ଣ୍ଣ ମାନେ ଗୁରୁତର ସାଇଡ଼୍ ଇଫେକ୍ଟସ୍ କିଛି ନାହିଁ। ହଁ, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଭଲ ହେଇଯାଏ।